ମାମା, ତମ କହିବା ଅନୁଯାୟୀ ସବୁ କାମ ମୁଁ ଜୋସରେ କରିଛି, ଏକଦମ ଠିକଠାକ। କିନ୍ତୁ ରିପୋର୍ଟ ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ଗୁଞ୍ଜନ ମତେ ଛାଡ଼ିବନି। ମୁଁ ତ ଜେଲକୁ ପଳେଇବି ନା।
ଆରେ ତୁ ସେମିତି କହି ମତେ ଟେନସନ ଦେ ନା ଧନ। ତୁ ଫୋନ ରଖ, ମୁଁ ପତା ଲଗଉଛି କଣ ହେଲା।
ମା ଖାଇବାକୁ ଡାକୁଛନ୍ତି।
ଫସିଗଲି କି? ଏ ଗୁଞ୍ଜନ ଆଉ ମୋ କଥା ଶୁଣିଦେଇନି ତ?
ଭାଇ ଜୁହାର। ଏତେ ରାତିରେ ମତେ କ'ଣ ପାଇଁ ଡକେଇଲ?
ଭାଇ, ସେ ମେଡିକାଲ କଥାଟା କଣ ହେଲା? ମୁଁ ଫୋନ କରୁଛି, ସେ ଡକ୍ଟର ଫୋନ ଉଠଉନି।
ଭାଇ, ଆଜି ସେ ଦିନବେଳା ଗାଁକୁ ଚାଲିଯାଇଛି। ତା ମାର ଦେହାନ୍ତ ହେଇଗଲା ତ, ଖବର ପାଉ ପାଉ ଚାଲିଗଲା।
ଆରେ ସେ ମୂର୍ଖ ମୋ କାମ କଲା କି ନାହିଁ?
ସେ କଥା ସିଏ ଜାଣିଥିବ, ତାକୁ ପଚାର।
ତା ଫୋନ ତ ଲାଗୁନି, ମୁଁ ତାକୁ ପଚାରିବି କେମିତି?
ସେ ଗାଁକୁ ଯାଇଛି ପରା, ସେଠି ତାର ନେଟୱାର୍କ ପ୍ରୋବ୍ଲେମ ଥିବ, ତମେ ଲଗଉଥାଅ।
ଏଇ, ମୋ ମୁଣ୍ଡ ଗରମ କରନା କହୁଛି। ଏମିତିରେ ତ ମୋ ମୁଣ୍ଡ ଖରାପ ଅଛି, ତା ସାଙ୍ଗକୁ ତୁ ମତେ ଉପଦେଶ ଦେନା। ଚପଡ଼ା ଏଠୁ।
ଆସୁଛି ଭାଇ, ଜୁହାର।
ମଲା ମଣିଷ, ଯଦି ସେ ଆସିଷ୍ଟାଣ୍ଟ କାମ ନ କରିଥିବ ତାହେଲେ ତ ଆଜିରେ ରାଜା କାମ ଖତମ।
ଆ ବାପା, ବସ।
ମା, ମୁଁ ଏବେ ଖାଇବିନି।
ଆରେ ରାତି ଆସି ଏତେ ହେଲାଣି, ଏବେ ନ ଖାଇ ପୁଣି ଆଉ କେତେବେଳେ ଖାଇବୁ?
ନାଇଁ ମା, ଡିଏନଏ ରିପୋର୍ଟ ନ ଆସିବା ଯାଏଁ ମୁଁ କିଛି ବି ଖାଇବିନି। ରିପୋର୍ଟ ଆସିବା ପରେ ଗୁଞ୍ଜନ ମୋତେ କ୍ଷମା ମାଗିବ, ତାପରେ ଯାଇ ମୁଁ ଖାଇବି।
ଆରେ ରିପୋର୍ଟ ଯେତେବେଳେ ଆସିବ ଆସିବ, ତୁ କାହିଁ ୟା କଥାରେ ଭୋକ ଉପାସରେ ରହିବୁ? ଆ ବସ।
ନାଇଁ ମା, ଯାହା ହବ ଆଜି ହିଁ ଗୋଟେ ନିଷ୍ପତ୍ତି ହବ। ତୁ ଜମା ବ୍ୟସ୍ତ ହନା, ମତେ ଏବେ ଭୋକ ନାହିଁ।
ଇଏ ଏତେ ଜିଦ୍ ଧରୁଛି କାହିଁକି? ୟା ମନରେ କ'ଣ ଅଛି?
ରିପୋର୍ଟ କାହିଁ?
ରିପୋର୍ଟ ଆସିଯାଇଛି।
କୁହନ୍ତୁ ନା ଶ୍ୟାମ ଭାଇ, ଟେଷ୍ଟରୁ କ'ଣ ବାହାରିଛି? ଇଏ ଉଦ୍ଭବ ନୁହଁ, ବହୁରୂପୀ ନା?
ହଁ, ଶ୍ୟାମ ଭାଇ, ତମେ କୁହ, ତା ମୁହଁ ଯେମିତି ବନ୍ଦ ହବ। ୟା କଥା ଶୁଣି ଶୁଣିକି ମୋ କାନ ବିନ୍ଧିଲାଣି।
କୁହନ୍ତୁ ଶ୍ୟାମ ଭାଇ।
Report positive. ଇଏ ହିଁ ଉଦ୍ଭବ।
ଦେଖ, ଏବେ ବି ତାର ବିଶ୍ୱାସ ହଉନି, ଏଯାଏଁ ସେ ମତେ ପ୍ରଶ୍ନ କରିଚାଲିଛି।
ଗୁଞ୍ଜନ, ତୋ ମୁହଁରେ କ'ଣ ଟିକେ ଲାଜ ନାହିଁ? ଏତେ ବଡ଼ ପ୍ରମାଣ ମିଳିଗଲା, ଡିଏନଏ ମ୍ୟାଚ୍ ହେଇଗଲା, ତାପରେ ବି ତୁ ସନ୍ଦେହ କରୁଛୁ? ଆରେ କୋଉ ମାଟିରେ ତୁ ଗଢା ହେଇଛୁ?
ବେଲଜ୍ଜା ମାଟିରେ ମା। ମତେ ତ ଲାଗୁଛି ତା ମନ ମୋଠୁ ଛାଡ଼ିଗଲାଣି, ଆଉ ମତେ ଛାଡ଼ି ସେ ଆଉ ଗୋଟେ କାହାକୁ ଖୋଜୁଛି।
ବନ୍ଦ କର ଏ ବାଜେ କଥା। ମୁଁ ସେମିତି କାମ କରିବା ପାଇଁ ଚିନ୍ତା ବି କରିପାରିବିନି, କାହିଁକି ନା ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ। ଆଉ ମୁଁ ତମକୁ ଏଇଥିପାଇଁ ବିରୋଧ କରୁଛି କାହିଁକି ନା ତମେ ମୋ ସ୍ୱାମୀ ନୁହଁ, ତମେ ମୋ ଉଦ୍ଭବ ନୁହଁ, ନୁହଁ।
ଦେଖିଲୁ ତ ମା, ଦେଖିଲୁ ତ ଏ କେମିତି ସତକୁ ବି ମିଛ କରିଦେବାକୁ ଚାହୁଁଛି। ୟାରେ, ଏବେ ବି ମୋ ଉପରେ ସନ୍ଦେହ ହଉଛି। ତୁ ନିଜେ କହ ମା, ମୁଁ ଆଉ କଣ କରିପାରିବି? ମୁଁ ଗୋଟେ କାମ କରୁଛି, ମୁଁ ହିଁ ଏ ଘର ଛାଡ଼ି ଚାଲି ଯାଉଛି।
ବାପାରେ ବାପାରେ, ଆରେ ଶୁଣ ମୋ ଧନଟା ପରା, ତୁ ଯାଉଛୁ କୁଆଡେ? ତୁ ପରା ଏ ଘରର ପୁଅ। ଆରେ ଯିବ ଯଦି ସିଏ ଏ ଘରୁ ଯିବ ଯିଏ ତତେ ସନ୍ଦେହ କରୁଛି। ଗୁଞ୍ଜନ, ଆଉ ଥରେ ଯଦି ମୋ ପୁଅ ଉପରେ ସନ୍ଦେହ କରିବୁ ତାହେଲେ ଘରୁ ବାହାରି ଯିବାକୁ ପ୍ରସ୍ତୁତ ହେଇଯିବୁ।
ମା, ମା, ଆପଣ ମତେ ବିଶ୍ୱାସ କରନ୍ତୁ, ନିଶ୍ଚୟ କୋଉଠି କିଛି ଭୁଲ ଭାଲ ହେଇଛି।
ଭୁଲ ଠିକ ଆଉ ମୁଁ ତୋଠୁ ଶୁଣିବାକୁ ଚାହୁଁନି। ଏବେ ତତେ ମାନିବାକୁ ହବ ଇଏ ହିଁ ଉଦ୍ଭବ ଆଉ ଇଏ ହିଁ ତୋ ସ୍ୱାମୀ। ଏବେ ତତେ ମାନିବାକୁ ହବ ଇଏ ହିଁ ଉଦ୍ଭବ ଆଉ ଇଏ ହିଁ ତୋ ସ୍ୱାମୀ। ସିଏ ଯାହା କହିବ ତୁ କରିବୁ, ଯଦି ତୋର ଏ ଘରେ ରହିବାକୁ ଇଚ୍ଛା ଅଛି।
ଖବରଦାର ଖବରଦାର, ଯଦି ଏ କଥାରେ ତମେ ମୁହଁ ବି ଖୋଲିଛ। ୟା ଆଗରୁ ଡିଏନଏ ଟେଷ୍ଟ ଇସ୍ୟୁରେ ତମେ ଗୁଞ୍ଜନକୁ ସପୋର୍ଟ କରିବାର ପାପ ଅଲରେଡି କରିସାରିଛ, ଆଉ ୟା ପରେ ମୁଁ ତମକୁ ସେ ପାପ କରିବାକୁ ପୁଣି ଥରେ କେବେ ବି ଦେବିନି। ଆରେ ଦିଅର ବାବୁ ତମ ସାନ ଭାଇ, ତମେ ତ ତାଙ୍କୁ ସପୋର୍ଟ କରିବା ଉଚିତ ନା।
କିନ୍ତୁ କାବ୍ୟା,
ତମେ ଚାଲ ଏଠୁ। ତମକୁ ମୋର ଆଣ, ତମେ ଏଠୁ ଚାଲ। ଦେଖ, ତମକୁ ସତ କଥା କହିଦଉଛି, ତମେ ଯଦି ଏଠି ଏବେ ରହିକି ଗୁଞ୍ଜନକୁ ସପୋର୍ଟ କଲ ତାହେଲେ ତମେ ମୋ ମଲା ମୁହଁ ଦେଖିବ। ଚାଲ ଚାଲ ତମେ।
ତୁ ଯା ବାପା, ତାକୁ ନେଇ ତୋ ରୁମକୁ ଯା। ଆଉ ଶୁଣ, ଯଦି କିଛି ନଖରା କାଢିବ ତାହେଲେ ତାକୁ ସାବାଡ଼ କରିବୁ, ଆଉ ସେଥିରେ ଯଦି ନ ହେଲା ତାହେଲେ ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦବୁ। ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦବୁ, ଘରୁ ବାହାର କରିଦବୁ।
ଗୁଞ୍ଜନ ମା କଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣନ୍ତୁ।
ଚୁପ୍ କର, ମତେ ଉପଦେଶ ଦେବା ତୋର ଦରକାର ନାହିଁ। ଆଉ ଶୁଣ, ଏସବୁରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ତୋ କାମ ତୁ କର ଯା।
ହେ ପ୍ରଭୁ, ଏସବୁ କଣ ହଉଛି? ମୁଁ ବା କଣ କରିପାରିବି? କାହାକୁ ଫୋନ କରନ୍ତି ଯେ, କାହା ନମ୍ବର ତ ମୁଁ ଜାଣିନି।
ଆସ। ପାଟି ଚୁପ୍, ଡରନି। ଆଉ କିଛି ଯଦି କହିବାର ଅଛି କୁହ, କୁହ।
ମୁଁ ସେଇଆ କହିବି ଯାହା ସବୁବେଳେ କହିଛି, ତମେ ଉଦ୍ଭବ ନୁହଁ।
ଓକେ ଓକେ ଓକେ, ମୁଁ ମାନିନେଲି ମୁଁ ଉଦ୍ଭବ ନୁହେଁ, ଠିକ ଅଛି। ତମର ଏ କଥାକୁ ବିଶ୍ୱାସ କିଏ କରିବ? କାହିଁକି ନା ଡିଏନଏ ଟେଷ୍ଟ ପରେ ଆଉ ତ କିଛି ବଡ଼ ପ୍ରୁଫ୍ ନାହିଁ।
ତାମାନେ ତମେ ରିପୋର୍ଟରେ କିଛି ଜାଲିଆତି କରିଛ?
ମୁଁ ତ ସମସ୍ତଙ୍କ ଆଗରେ ବ୍ଲଡ ସାମ୍ପଲ ଦେଇଥିଲି, ତାପରେ ବି ତମେ ଯଦି ଏମିତି ସବୁ କଥା ଭାବୁଛ ଭାବ, I don't care.
ତାହେଲେ ସେ କଥା ତମେ ସମସ୍ତଙ୍କ ଆଗରେ କହିଲନି କାହିଁକି?
ମୋ ଇଚ୍ଛା। ମୁଁ ମୋ ମନର ରାଜା ଗୁଞ୍ଜନ ରାଣୀ, ମୁଁ ମୋ ମନର ରାଜା। ମୋ ଇଚ୍ଛା ଯାହା ହୁଏ, ମୋ ମନକୁ ଯାହା ଆସେ ମୁଁ ସେୟା କରେ। ଆଉ ଏବେ ମୋ ମନରେ ଖାଲି ତମେ, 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 ମାଇ ଡିଅର ୱାଇଫ।
ମୁଁ ତମ ସ୍ତ୍ରୀ ନୁହଁ।
ଦେଖ ଡାର୍ଲିଂ, ତମେ ଯଦି ମୋ କଥା ନ ମାନିବ ତାହେଲେ ମତେ ଜୋର କରି ମୋ ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ, ଆଉ ଯୋଉଟା ମତେ ଭଲ ଲାଗେନି। ମୁଁ ତମ ଆଉ ମୋ ଭିତରେ କେବଳ ଗୋଟାଏ ଜିନିଷ ଚାହୁଁଛି, ସେଇଟା ହଉଛି ପ୍ରେମ। ପ୍ରେମ ବୁଝୁଛ ନା ମୁଁ ଯାହା କହୁଛି?
ମୁଁ ତମର ସବୁ ଉଦ୍ଦେଶ୍ୟର ମାନେ ବୁଝିପାରୁଛି, କିନ୍ତୁ ମୁଁ ତମକୁ ସେଥିରେ ସଫଳ ହବାକୁ ଦେବିନି। ମୁଁ ତମ ମୁହଁରୁ ମୁଖା ଉତାରି ଦେବି, ଯେମିତି ବି ହଉ।
ଠିକ ଅଛି, ତମେ ଯାହା କରିବାର କର ଗୁଞ୍ଜନ ରାଣୀ, କିନ୍ତୁ ତମେ କେବେ ସଫଳ ହେଇପାରିବନି, କାହିଁକି ନା ସଫଳତାଟା ଏବେ ମୋ ସାଇଡରେ। ସଫଳତାଟାକୁ ମୁଁ ମୋ ହାତ ମୁଠାରେ ରଖିଛି ଡିଅର। ସେ ଯାଏଁ ତମେ ପହଞ୍ଚି ପାରିବନି କି ସେ ଯାଏଁ ମୁଁ ତମକୁ ପହଞ୍ଚିବାକୁ ଦେବିନି। ଆଚ୍ଛା, ଏବେ କ'ଣ ଭାବୁଛ ତମେ? ତମେ ମତେ ଗ୍ରହଣ କରିବ ନା ମୁଁ?
ମୁଁ ତମକୁ ମୋ ସ୍ୱାମୀ ରୂପେ କେବେ ଗ୍ରହଣ କରିପାରିବିନି, କେବେ ନୁହଁ।
ଓକେ ଓକେ, ମତେ ତାହେଲେ ଏବେ ସମସ୍ତଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ମୋ ସ୍ତ୍ରୀ ପାଗଳ ହେଇଯାଇଛି, ଆଉ ତମର ଟ୍ରିଟମେଣ୍ଟ ପାଇଁ ତମକୁ ଯଥାଶୀଘ୍ର ପାଗଳଖାନା ପଠେଇ ଦିଆଯାଉ। ଓକେ, as you wish. ଯାଅ, ଯାଇକି ସମସ୍ତଙ୍କୁ କୁହ ଚିଲେଇକି ମୁଁ ଉଦ୍ଭବ ନୁହେଁ, ଆଉ ମୁଁ କହିବି ମୋ ସ୍ତ୍ରୀଟା ପାଗଳ ହେଇଯାଇଛି। ତାପରେ ଦେଖିବା ଗୁଞ୍ଜନ ରାଣୀ କାହା କଥା ସେମାନେ ବିଶ୍ୱାସ କରୁଛନ୍ତି। ଯାଅ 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 ଯାଅ।
ଏବେ ଲୋକେ ୟା କଥା ମାନିବେ, ତେଣୁ ଏବେ ମତେ ଜୋସ୍ରେ ନ ଆସି ହୋସ୍ରେ କାମ କରିବାକୁ ପଡ଼ିବ। ବୁଦ୍ଧି ଆଉ ବିବେକ ଖଟେଇ କାମ ହାସଲ କରିବାକୁ ପଡ଼ିବ, ନହେଲେ ଇଏ ମତେ ଘରୁ ବାହାର କରିଦବ, ଆଉ ତାପରେ ଏ ଘରର କି କ୍ଷତି ଯେ କରିବ।
ତାର କିଛି ଠିକ ଠିକଣା ନାହିଁ। ନାଇଁ, ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଏ ବିପଦରେ ପକେଇ ଚାଲି ଯାଇପାରିବିନି ନା।
ହଁ ତ ମ୍ୟାଡ଼ାମ, ଆପଣ କ'ଣ ଭାବିଲେ? ନାଇଁ, କଥା କ'ଣ କି ଡିଅର, ଏଇ ଯୋଉ ଅପେକ୍ଷାର ମୁହୂର୍ତ୍ତଟାକୁ ନା ସହି ହଉନି, କାହିଁକି ନା इंतहा हो गई इंतजार की।
ଶୁଣ, ମୋ କଥା ଟିକେ ଶୁଣ, ମତେ ଟିକେ ଚିନ୍ତା କରିବା ପାଇଁ ସମୟ ଦିଅ।
ଦେଲି ଦେଲି, ସମୟ ଦେଲି, କିନ୍ତୁ ସେଇ ସମୟ ପରେ ମୁଁ ଆଉ କିଛି ବି ଶୁଣିବିନି ଜାନେ ମୁଁ। ସ୍ୱାମୀ ହିସାବରେ ମୋର ଯାହା ଯାହା ଅଧିକାର ଅଛି ସେସବୁ ତମକୁ ଦବାକୁ ପଡ଼ିବ। ହଁ, ଡରନି, ହନିମୁନରେ ଆମେ ଦୁବାଇ ଯିବା, ସେ କଥା ମୁଁ ଭାବି ସାରିଛି। ତମେ ଆରାମରେ ଚିନ୍ତା କର, ମୁଁ ଅପେକ୍ଷା କରିଛି। ଡରନି ଡରନି, ଆରାମରେ ଭାବ। ମା।
ଆରେ ତୁ ଏଠି କ'ଣ କରୁଛୁ? ଯା, ତୋ ରୁମକୁ ଯା। ଆଉ ଶୁଣ ବାପା, ସେ ଗୁଞ୍ଜନ ଯଦି ବେଶୀ ନଖରା କାଢିବ ତାହେଲେ ତାକୁ ପାନେ ଦେଇ ବୁଦ୍ଧି ଶିଖା।
ମା, ପିଲାଳି ଏମରେ ସେ ଗୋଟେ କ'ଣ ଭୁଲ କରିଦେଇଛି। ମୁଁ ତ ପିଲା ନୁହେଁ ନା, ମୁଁ ତା ଭଳି ଏତେ ହୃଦୟହୀନ କି ବିବେକ ଶୂନ୍ୟ ନୁହେଁ ଯେ ମୁଁ ତା ସହିତ କିଛି ଏମିତି ଜବରଦସ୍ତି କରିବି। ସେଥିପାଇଁ ତାକୁ ବୁଝେଇକି ଆସିଛି ଆଉ ତାକୁ ଟାଇମ୍ ଦେଇଛି, ସେ ଟିକେ ଚିନ୍ତା କରୁ। ନିଜେ ଚିନ୍ତା କଲେ ସେ ନିଜକୁ ନିଜେ ଲଜ୍ଜିତ ଅନୁଭବ କରିବ।
ମୋ ପୁଅଟା କେତେ ଭଲ, କେତେ ଭଲ ଚିନ୍ତା କରୁଛି। ଆରେ ସେ ତୋ ସହିତ ଏତେ ଖରାପ ବ୍ୟବହାର କଲା ପରେ ବି ତୁ ତା ପାଇଁ ଏତେ ଭଲ କଥା ଚିନ୍ତା କରିପାରୁଛୁ।
ଏ ସଂସ୍କାର ମୁଁ ତୋଠୁ ପାଇଛି ମା। ମା, ସେ କଥା ଛାଡ଼, ତୁ ଗଲୁ ମୋ ପାଇଁ ଟିକେ କ'ଣ ଖାଇବା ଆଣିବୁ। ଏ DNA test ଚକ୍କରରେ ଦିନ ଯାକ କିଛି ଖାଇନି, ବହୁତ ଜୋର ଭୋକ ହେଲାଣି।
ହଉ ଚାଲ, ମୁଁ ତତେ ମୋ ନିଜ ହାତରେ ଗରମ ଗରମ ଖୁଆଇଦେବି।
ତୁ ଯା ମା, ମୁଁ ଟିକେ ଫ୍ରେଶ ହେଇକି ଯାଉଛି।
ଶୀଘ୍ର ଆସିବୁ।
ହଁ ମା। ସତରେ ଏ ଫ୍ୟାମିଲି ଡ୍ରାମାଟା ଗୁଣ୍ଡାଗିରିଠୁ ବେଶୀ ମଜା ଲାଗୁଛି। ରାଜା, ଏବେ ଯାଇ ଆସିବ ଅସଲ ମଜା, ଅସଲ ମଜା।
ଏସବୁ ଯାହା ଘଟି ଚାଲିଛି ୟା ପଛରେ ନିଶ୍ଚୟ କାହାର ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି, କିଛି ଗୋଟେ ଷଡ଼ଯନ୍ତ୍ର ନିଶ୍ଚୟ ଚାଲିଛି। ତା ନହେଲେ ଏସବୁ ଘଟଣା ଘଟନ୍ତାନି। ମୁଁ ତମକୁ ପୁଣି ଖୋଜିବି, ଆଉ ଏ ବହୁରୂପୀ ଆଗରେ ମତେ ଛଳନା କରିବାକୁ ପଡ଼ିବ, ଯେମିତି ସେ ମୋ ବିଷୟରେ କିଛି ବି ଜାଣିପାରିବନି। ତା ଭିତରେ ମୁଁ ସୁଯୋଗ ଦେଖି ତମେ କୋଉଠି ଅଛ ତମକୁ ଖୋଜି ବାହାର କରିବି।
ଏ ତ ଖାଇଦିଅ।
ତମେ ଏସବୁ କାହିଁକି ଆଣୁଥିଲ? ମତେ ଭୋକ ନାହିଁ।
ମା, ତମକୁ କଷ୍ଟ ଦଉଥିବା ଲୋକଟା ତଳେ ଖୁସିରେ ବସି ଖାଉଛି, ଆଉ ତମେ ଏଠି ଭୋକରେ ବସି ରହିବ? ନିଅ, ଖାଇଦିଅ। ଖାଇଲେ ଲଢ଼ିବା ପାଇଁ ତମର ବଳ ଆସିବ। ଏ ଲଢ଼େଇରେ ଖାଲି ମନୋବଳ ନୁହଁ, ଦେହ ବଳ ବି ଦରକାର। ମନା କରନା, ନିଅ, ଖାଇଦିଅ।
ହଉ, ତମେ ସେଇଠି ରଖିଦିଅ, ମୁଁ ପରେ ଖାଇଦେବି।
ମା, ତମ ସାଙ୍ଗଙ୍କୁ ଆଉ ନନ୍ଦୁବାବୁଙ୍କୁ ଫୋନ୍ କରି ଏକଥା ଜଣେଇ ଦିଅ। ଆଉ ହଁ, ଯଦି ପାରିବ ସେରା ଭାଇଙ୍କୁ ବି ଖବର ଦିଅ। ସେ ଯଦି ତମକୁ କିଛି ସାହାଯ୍ୟ କରିପାରିବେ, କିଛି ତ ଗୋଟେ ରାସ୍ତା ବାହାରି ପାରିବ।